ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 9 ଫେବୃଆରୀରୁ ହେବାକୁ ଥିବା ଚାରି ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ଭାରତୀୟ ଟିମ୍ର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ରଣଜୀ ଟ୍ରଫି 2022-23ରେ ଭାଗ ନେବା ପାଇଁ ପହଞ୍ଚିଛନ୍ତି, ଯେଉଁଠି ସୌରାଷ୍ଟ୍ର ଟିମ୍ର ସାମ୍ନା ତାମିଲନାଡୁ ସହ ହେବ। ଭାରତୀୟ ଟିମ୍ର ବେଷ୍ଟ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପ୍ରାୟ 6 ମାସ ପରେ ଆହତ କାରଣରୁ ବାହାରେ ରହିଥିଲେ ଏବଂ ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ନିଜ ଫିଟନେସ୍ ପ୍ରମାଣିତ କରିବା ପାଇଁ ଏବେ ରଣଜୀ ଖେଳିବେ। ତାମିଲନାଡୁ ବିପକ୍ଷ ଚାରିଦିନିଆ ମ୍ୟାଚ୍ ପାଇଁ ରବୀନ୍ଦ୍ର ଜାଡେଜାଙ୍କୁ ସୌରାଷ୍ଟ୍ର ଦଳର ଅଧିନାୟକ କରାଯାଇଛି। ନିୟମିତ ଅଧିନାୟକ ଜୟଦେବ ଉନାଦକଟଙ୍କୁ ଏହି ମ୍ୟାଚ୍ରୁ ବିଶ୍ରାମ ଦିଆଯାଇପାରେ। ଜୟଦେବ ଉନାଦକଟ ମଧ୍ୟ ଅଷ୍ଟ୍ରେଲିଆ ସିରିଜ୍ରେ ଟିମ୍ ଇଣ୍ଡିଆର ଏକ ଅଂଶ। ତେବେ 33 ବର୍ଷୀୟ ରବୀନ୍ଦ୍ର ଜାଡେଜାଙ୍କ ଡାହାଣ ଆଣ୍ଠୁରେ ଆଘାତ ଲାଗିଥିଲା। ଏସିଆ କପ୍ 2022ରେ ସେ କେବଳ ଦୁଇଟି ମ୍ୟାଚ୍ ଖେଳିବା ପରେ ବାହାର ହୋଇଯାଇଥିଲେ। ଆଉ ଏହାପରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, ଆଉ ସେବେଠାରୁ ସେ ନ୍ୟାସନାଲ କ୍ରିକେଟ ଏକାଡେମୀରେ ରହିଥିଲେ। ତେବେ ବାସ୍ତବରେ ଦେଖିବାକୁ ଗଲେ ରବୀନ୍ଦ୍ର ଜାଡେଜାଙ୍କ ପରି ଏକ ବଡ଼ ମ୍ୟାଚ୍ ବିଜେତା ଦଳକୁ ଫେରିବା ସମସ୍ତ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର, କାରଣ ସେ ଭାରତୀୟ ଟିମ୍ର ଜଣେ ମୁଖ୍ୟ ଖେଳାଳି। ଭାରତ ପାଇଁ 60ଟି ଟେଷ୍ଟ ମ୍ୟାଚ୍ରେ 242ଟି ୱିକେଟ୍ ନେଇଛନ୍ତି ଜାଡେଜା। ଏଥିସହିତ ତିନୋଟି ଶତକ ସହ 2523 ରନ୍ର ସେ ସ୍କୋର କରିଛନ୍ତି। ତେବେ ରବୀନ୍ଦ୍ର ଜାଡେଜା ବଲ୍ ସହିତ ବ୍ୟାଟ୍ ମାଧ୍ୟମରେ ମ୍ୟାଚ୍ ବଦଳାଇବାର ଦମ ରଖନ୍ତି ବୋଲି କହିଲେ ହୁଏତ ଭୁଲ ହେବନି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।